ଗ୍ୟାଙ୍ଗଷ୍ଟରର ଗର୍ଲଫ୍ରେଣ୍ଡକୁ ହତ୍ୟା। ଦିବ୍ୟା ପାହୁଜାଙ୍କୁ କିଏ ଓ କାହିଁକି କଲା ହତ୍ୟା? ହାଇପ୍ରୋଫାଇଲ୍ ମର୍ଡରକୁ ନେଇ ଚିନ୍ତାରେ ପଡ଼ିଛି ପୋଲିସ। ମଡେଲ ଦିବ୍ୟା ପାହୁଜାଙ୍କୁ ହୋଟେଲ ଭିତରେ ଗୁଳି କରି ହତ୍ୟା। ଗ୍ୟାଙ୍ଗଷ୍ଟରଙ୍କ ଗର୍ଲଫ୍ରେଣ୍ଡ ଥିଲେ, ସାଥୀ ହୋଇ ବୁଲୁଥିଲେ, ହନି ଟ୍ରାପ୍ କୁଇନ୍ ହୋଇ ଅଶ୍ଳୀଳ ଫଟୋ ଦେଖାଇ ବ୍ଲାକମେଲ୍ କରୁଥିଲେ। ତେବେ କିଏ ସେହି ଯୁବତୀ ଯାହାକୁ ହୋଟେଲର ଚାରିକାନ୍ଥରେ ନିର୍ମମ ହତ୍ୟା କରାଯାଇଛି? ଗୁରଗାଁର 27 ବର୍ଷୀୟ ମଡେଲ ଦିବ୍ୟା ପାହୁଜା ହେଉଛନ୍ତି ଗ୍ୟାଙ୍ଗଷ୍ଟର ସନ୍ଦୀପ ଗାଡୋଲିର ଗର୍ଲଫ୍ରେଣ୍ଡ। ସନ୍ଦୀପର ପାଖେ ପାଖେ ରହୁଥିଲେ ଦିବ୍ୟା। ହେଲେ ବିଶ୍ୱାସରେ ବିଷ ଦେଇ ତାଙ୍କୁ ହତ୍ୟା କରିବାକୁ ଏତେ ବଡ଼ ପ୍ଲାନ୍ କରିଥିଲେ। ଶେଷରେ ନିଜ ବୟଫ୍ରେଣ୍ଡକୁ ହତ୍ୟା ଅଭିଯୋଗରେ 7 ବର୍ଷ ଜେଲରେ ରହି ଏବେ ଜାମିନରେ ଆସିଥିବା ବେଳେ ଦିଲ୍ଲୀର ଏକ ହୋଟେଲରେ ମଡେଲ ଦିବ୍ୟା ପାହୁଜାଙ୍କୁ ଅତି ନିକଟରୁ ଗୁଳି କରାଯାଇଛି। 5 ଜଣ ଲୋକ ତାଙ୍କୁ ଏକ ହୋଟେଲକୁ ନେଇ ସେଠାରେ ଗୁଳି କରି ହତ୍ୟା କରିଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ପୋଲିସ ଧରିଥିବା ବେଳେ 2 ଜଣଙ୍କୁ ଖୋଜୁଛି। ତେବେ ଏହା ପଛରେ ଜଣେ ହୋଟେଲ ମାଲିକଙ୍କ ହାତ ଥିବା କଥା ସାମ୍ନାକୁ ଆସିଛି। ଦିଲ୍ଲୀର ଜଣେ ହୋଟେଲ ମାଲିକ ଅଭିଜିତ ସିଂଙ୍କୁ ହନି ଟ୍ରାପ୍ରେ ଫସାଇ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ଦାବି କରିଥିଲେ ଦିବ୍ୟା। ଏପରିକି ତାଙ୍କ ଅଶ୍ଳୀଳ ଭିଡିଓ ଦେଖାଇ ବାରମ୍ବାର ବ୍ଲାକମେଲ୍ କରି ଆସୁଥିଲେ, ଯାହାର ପରିଣାମ ସ୍ୱରୂପ ତାଙ୍କୁ ହୋଟେଲକୁ ଡାକି ମୋବାଇଲରୁ ସମସ୍ତ ଫଟୋ ଓ ଭିଡିଓ ଡିଲିଟ୍ କରିବାକୁ କହିଥିଲେ। ହେଲେ ଦିବ୍ୟା କିନ୍ତୁ ତାଙ୍କ ମୋବାଇଲ ପାସୱାର୍ଡ ଦେଇନଥିଲେ, ଯାହାର ଫଳସ୍ୱରୂପ ଅଭିଜିତ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଫାୟାରିଂ କରିଥିବା କଥା ବି ଆସିଛି। ହତ୍ୟା ପରେ ଅଭିଜିତ ନିଜେ ଦୁଇ ସହଯୋଗୀଙ୍କ ଦ୍ୱାରା ପାହୁଜାଙ୍କ ଡେଡ୍ ବଡିକୁ ନିଜ BMW କାରକୁ ଟେକି ଟେକି ନେଉଥିବା ସିସିଟିଭି ଫୁଟେଜରେ କଏଦ ହୋଇଛି। ପୁରା ଘଟଣା ପ୍ରି ପ୍ଲାନ୍ ଥିଲା ଏବଂ ଏନେଇ ଅଭିଜିତ ଦୁଇ ସହଯୋଗୀଙ୍କୁ 10 ଲକ୍ଷ ଟଙ୍କା ଦେଇଥିବା ଜଣାପଡ଼ିଛି। ଦିବ୍ୟା ପାହୁଜା ହେଉଛନ୍ତି ଗୁରଗାଁର ବଳଦେବ ନଗରର ବାସିନ୍ଦା। ତାଙ୍କ ବାପା ଜଣେ ପରିବା ବିକାଳି। ଘରେ ନିଜ ମା ଆଉ ସାନ ଭଉଣୀ ରହିଛନ୍ତି। 2018ରେ ବିକମ୍ ପାଇଁ ନାମ ଲେଖାଇ ପରେ ମଡେଲିଂରେ ପାଦ ଦେଇଥିଲେ। ଏହାରି ଭିତରେ 18 ବର୍ଷ ବୟସରେ ସେ ଅଣ୍ଡରୱାର୍ଲ୍ଡ ଗ୍ୟାଙ୍ଗଷ୍ଟାର ସହ ସମ୍ପର୍କରେ ଆସିଥିଲେ। ଗୁରଗାଁର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟାର ସନ୍ଦୀପ ଗାଡୋଲିର ଗର୍ଲଫ୍ରେଣ୍ଡ ଭାବରେ ଜଣାଶୁଣା ଥିଲେ। ପରେ ସନ୍ଦୀପକୁ ମୁମ୍ବାଇର ଏକ ହୋଟେଲରେ ଏନକାଉଣ୍ଟର କରି ମାରିଥିଲା ହରିୟାଣା ପୋଲିସ। ତେବେ ପୋଲିସ ତଦନ୍ତରୁ ଜଣାପଡ଼ିଥିଲା କି ଏହା ପଛରେ ଦିବ୍ୟାଙ୍କ ହାତ ଥିଲା। ସନ୍ଦୀପ ଗାଡୋଲିର ପାଖେ ପାଖେ ରହୁଥିବା ଦିବ୍ୟା ବାହାରକୁ ତାର ସମସ୍ତ ତଥ୍ୟ ଲିକ୍ କରୁଥିଲେ। ଅନ୍ୟ ଏକ ଗ୍ୟାଙ୍ଗଷ୍ଟାର ସହ ସମ୍ପର୍କ ରଖି ସନ୍ଦୀପକୁ ବାଟରୁ ସଫା କରିବାକୁ ଷଡ଼ଯନ୍ତ୍ର ରଚିଥିଲା ବୋଲି ଅଭିଯୋଗ ହୋଇଥିଲା। Bureau report, Odisha reporter.